ଜାପାନର ୟୋକୋହାମା ଜଳସୀମାରେ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଫସିଛନ୍ତି ଓଡ଼ିଆ ଇଞ୍ଜିନିୟର ଏବଂ କ'ଣ ସେ ପ୍ରତିକ୍ରିୟା ରଖିଥିଲେ, ସେ ରେକର୍ଡିଂ ଆପଣମାନେ ଶୁଣିପାରୁଥିଲେ। ତାଙ୍କ ସହିତ ଆଲୋଚନା କରିଥିଲୁ ଆମେ। କିନ୍ତୁ କରୋନା ଭୟରେ ଯାହା ସେ ସୂଚନା ମଧ୍ୟ ଦେଇଥିଲେ ଯେ 15 ଦିନ ହେବ 142 ଭାରତୀୟଙ୍କ ସହିତ ସେ ଫସି ରହିଛନ୍ତି। ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଆଲୋକ, ଅନୁରୋଧ କରିଛନ୍ତି ଶିବାଶିଷ ତାଙ୍କୁ ଉଦ୍ଧାର କରାଯାଉ ଏବଂ ଯେଉଁ ଅନ୍ୟ ଭାରତୀୟମାନେ ମଧ୍ୟ ରହିଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ସେ ଅନୁରୋଧ କରିଛନ୍ତି। ପରିବାର ଲୋକଙ୍କ ପ୍ରତିକ୍ରିୟା କ'ଣ? ସେମାନେ ମଧ୍ୟ ରାଜ୍ୟ ସରକାରକୁ, ଭାରତ ସରକାରକୁ ଆବେଦନ କରୁଛନ୍ତି ବା ନିବେଦନ କରୁଛନ୍ତି, ଆମେ କହିପାରିବା ଯେ ତାଙ୍କ ପୁଅକୁ ଉଦ୍ଧାର କରାଯାଉ।
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଯେଉଁଭଳି ଭାବେ ଜାପାନର ଠାରେ ଯେଉଁଭଳି ଶିବାଶିଷ ନାୟକ ଫସି ରହିଛନ୍ତି, ଏହାକୁ ନେଇ ଯେଉଁ ତାଙ୍କର ଯେଉଁ ପରିବାର ରହିଛନ୍ତି, ପରିବାରର ସମସ୍ତେ ବାପା କହିବା, ମା, ଭାଇ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାରଣ ଦେଖନ୍ତୁ, ସିଏ ଯେତେବେଳେ ଗୁଡ଼ଗାଁରୁ ବାହାରିଥିଲେ ଦିଲ୍ଲୀ, ଦିଲ୍ଲୀ ପରେ ମାଲେସିଆ, ମାଲେସିଆ ପରେ ଭିଏତନାମ, ଭିଏତନାମ ପରେ ସେ ଜଳପଥ ଯୋଗେ ଯେତେବେଳେ ଯାଇଥିଲେ, ସେହି ସମୟରେ ପ୍ରଥମେ ଗୋଟିଏ ବ୍ୟକ୍ତିଙ୍କର ଯେଉଁ କରୋନା ନେଗେଟିଭ୍ ଦେଖି ପଜିଟିଭ୍ ଦେଖିବାକୁ ମିଳିଥିଲା। ତାପରେ ଗୋଟି ଗୋଟି କରି 500ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କର କରୋନା ପଜିଟିଭ୍ ବାହାରିଥିଲା, ଯାହାଫଳରେ କି ଆମରି ଯେଉଁ ଇଣ୍ଡିଆର ଯେଉଁ ରହିଛନ୍ତି, ଇଣ୍ଡିଆର ନାଗରିକ ରହିଛି, 142 ନାଗରିକ ରହିଛନ୍ତି, ଯାହାକି ସେମାନେ ମଧ୍ୟ ବହୁ ଅସୁବିଧା ରହିଛନ୍ତି। କାରଣ ଦେଖନ୍ତୁ, ଏଇ ଯେଉଁ ଇଣ୍ଡିଆର ଯେଉଁ ରହିଛନ୍ତି, ଭାରତୀୟ ନାଗରିକ ରହିଛନ୍ତି ଯେଉଁ 142 ଜଣ, ଏଇ 142 ଜଣଙ୍କୁ ଦୁଇଥର ଟେଷ୍ଟ ମଧ୍ୟ କରାଯାଇଛି। କିନ୍ତୁ ଏଇ 142 ଜଣଙ୍କର ଦୁଇଥର ଟେଷ୍ଟ କରିବା ପରେ ମଧ୍ୟ ନେଗେଟିଭ୍ ଥିବା ଜଣାପଡ଼ୁଛି। ଆଉ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ଫସି ରହିଥିଲେ ସିଏ ତାଙ୍କର ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକଙ୍କୁ ଜଣାଇବା ପରେ ସିଏ ମଧ୍ୟ ପରିବାର ବାପା ମା ମଧ୍ୟ ସରକାରଙ୍କ ପାଖରେ ଅନୁରୋଧ କରିଥିଲେ, ନିବେଦନ ମଧ୍ୟ କରିଥିଲେ। ଅନ୍ୟପଟେ ବ୍ରହ୍ମପୁର ଏମ୍ପି ଯିଏ ରହିଛନ୍ତି, ବ୍ରହ୍ମପୁର ଏମ୍ପି ଚନ୍ଦ୍ରଶେଖର ସାହୁ ଯିଏ ରହିଛନ୍ତି, ସିଏ ବୈଦେଶିକ ମନ୍ତ୍ରାଳୟକୁ ଏକ
ଅନୁରୋଧ କରାଯାଇଛି, ଆମେ କହିପାରିବା ଆଲୋକ, ଯେ ପରିବାର ଲୋକଙ୍କ ତରଫରୁ ରାଜ୍ୟ ସରକାରକୁ ଅନୁରୋଧ କରାଯାଇଛି ତାଙ୍କ ପୁଅକୁ ଉଦ୍ଧାର କରିବା ପାଇଁ। ପରିବାର ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏ ସଂକ୍ରାନ୍ତରେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଅଛନ୍ତି ତାଙ୍କରି ବାପା ଅଛନ୍ତି, ତାଙ୍କରି ମା ଅଛନ୍ତି। ତାଙ୍କରି ମା ଏବେ ବି ଏ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେ ବଡ଼ ପୁଅଙ୍କ ପାଖରେ ରହିଥିଲେ, ବେଙ୍ଗଲୋରରେ ରହିଥିଲେ, ବେଙ୍ଗଲୋରରୁ ବର୍ତ୍ତମାନ ଆସି ଆଜି ପହଞ୍ଚିଛନ୍ତି। କିନ୍ତୁ ଗୋଟିଏ କଥା, ଯେତେବେଳେ ସାନ ପୁଅ ଯେତେବେଳେ ଫସି ରହିଛନ୍ତି, ସିଏ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ଗୋଟିଏ କଥା, ସିଏ ଏବେ ବି ଅନୁରୋଧ କରୁଛନ୍ତି କିଭଳି ଭାବେ ଉଦ୍ଧାର କରାଯାଉ, ତାଙ୍କରି ପୁଅକୁ କିଭଳି ଉଦ୍ଧାର କରାଯାଉ। ଆଉ ଗୋଟିଏ କଥା ଦେଖନ୍ତୁ, ଇଏ ତ ଯେତେବେଳେ ତାଙ୍କ ବାପା ଯେତେବେଳେ ଜାଣିଲେ ସିଏ ତାଙ୍କରି ପୁଅ ଫସି ରହିଛନ୍ତି, ତାପରେ ହିଁ ଏହି ପରିବାରରେ ଦୁଃଖ ମଧ୍ୟ ଆରମ୍ଭ ହୋଇଯାଇଥିଲା। ଦେଖୁଥିବେ ଆପଣ, ଯେଉଁଭଳି ଭାବେ ତାଙ୍କରି ମା ହାତ ଯୋଡ଼ି ଅନୁରୋଧ ମଧ୍ୟ କରୁଛନ୍ତି ତାଙ୍କରି ପୁଅକୁ କିଭଳି ସେଇଠୁ ରକ୍ଷା କରାଯାଉ, ସେଇଠୁ କିନ୍ତୁ ଉଦ୍ଧାର କରାଯାଉ। ଆମ ସହିତ ତାଙ୍କ ବାପା ଅଛନ୍ତି, ତାଙ୍କ ବାପାଙ୍କ ସହିତ ବି ମଧ୍ୟ ଆଲୋଚନା କରିବା। କ'ଣ କହିବା ସାର୍, କ'ଣ କହିବେ? ବର୍ତ୍ତମାନ ଯେଉଁଭଳି ଭାବେ କେତେ କେବେ ଜାଣିଲେ ଆପଣ ପୁଅ ସେଠାରେ ଫସି ରହିଛନ୍ତି, କ'ଣ ରହିଥିଲେ?
4 ତାରିଖରେ ଆମେ ଜାଣିଲୁ। ଫେବୃଆରୀ 4ରେ ୟୋକୋହାମାରୁ ରିଟର୍ଣ୍ଣ ଆସିବାର ଥିଲା। ସେଦିନ ଆଉ ନ ଆସି ସେ କହିଲେ ଯେ ଏଇଠି ୟୋକୋହାମା ଜାପାନ ସରକାର ଏଇଠି ଜାହାଜକୁ ଅଟକି ରଖିଛନ୍ତି, ଦୀର୍ଘ 19 ତାରିଖ ପରେ ଏହାକୁ ମୁକୁଳିବେ ବୋଲି କହିଲେ। କିନ୍ତୁ ଆଜି ତ 19 ତାରିଖ, ଭାରତ ଆଉ କିଛି ତ ଭାରତ ସରକାର କିଛି ତ ପଦକ୍ଷେପ ନେଇପାରିନି। ଜାପାନ ସରକାର ମଧ୍ୟ ଛାଡ଼ୁନାହିଁ। ତାଙ୍କର ଖାଇବାର ବହୁତ ଅସୁବିଧା ହେଉଛି।
କିଭଳି ଭାବେ ସେଠି କ'ଣ ଖାଇକି ରହୁଛନ୍ତି ଆପଣଙ୍କର ପୁଅ?
ସେଇଠି ସେମାନେ ନୁଡ଼ୁଲ୍ସ ଆଉ ଫ୍ରୁଟ୍ସ ଖାଇକି ରହୁଛନ୍ତି। ସେମାନେ ତ ଓଡ଼ିଶାର ଲୋକ, ଓଡ଼ିଶାର ପିଲା, ଆଉ କ'ଣ ଖାଇବେ ସେମାନେ? ଭାତ ଡାଲି ନା ଆଉ ଅନ୍ୟ କ'ଣ ଖାଇପାରିବେ?
କାହାକୁ ଜଣେଇଥିଲେ ସାର୍ ବର୍ତ୍ତମାନ ଏବେ ଇଏ ପାଇଁ ଏ କ'ଣ ରହିଥିଲା ଆପଣ ପଦକ୍ଷେପ ଯେତେବେଳେ ଇଏ?
ମୋର ଜଣେ ସମାଜର ବନ୍ଧୁ ଜଣେ ଥିଲେ, ତାଙ୍କୁ ଜଣେଇଲି ପ୍ରଥମେ। ତାଙ୍କ ଥ୍ରୋରେ ଗଣମାଧ୍ୟମ ପୁରା ଏକଠୁଳ ହେଇକିରି ଏସବୁ କାର୍ଯ୍ୟକର ହେଉଛି।
କ'ଣ ଏବେ ଅନୁରୋଧ କରିବେ ସାର୍?
ଭାରତ ସରକାରଙ୍କୁ ଅନୁରୋଧ, ଓଡ଼ିଶା ସରକାରଙ୍କୁ ବି ଅନୁରୋଧ, ବାସିନ୍ଦା ବିଧାୟକ ଏବଂ ବାଧିକା ସାଂସଦ ସଭ୍ୟଙ୍କୁ ମୋର ବିନୀତ ଅନୁରୋଧ, ସେମାନେ କେମିତି ମୋ ପୁଅକୁ ଚଞ୍ଚଳ ମୁକୁଳିବେ।
ନିଶ୍ଚିତ ଭାବେ ଦେଖୁଥିବେ, ବାପାଙ୍କ ଓ ମାଆଙ୍କ ଉଭୟଙ୍କ ଆଖିରେ ଲୁହ ଦେଖିବାକୁ ମିଳୁଛି। ଏଇ ମା ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ମା ନଥିଲେ, ବେଙ୍ଗଲୋରରେ ବଡ଼ ପୁଅଙ୍କ ପାଖରେ ରହିଥିଲେ, ବର୍ତ୍ତମାନ ଏବେ ଆସି ପହଞ୍ଚିଛନ୍ତି। ଏଇ ମା ମଧ୍ୟ ଏଠାରେ କାନ୍ଦୁଛନ୍ତି। ଗୋଟିଏ କଥା, ତାଙ୍କରି ପୁଅକୁ କିଭଳି ଭାବେ ସେଠାରୁ ଉଦ୍ଧାର କରାଯାଉ। କାରଣ 4 ତାରିଖ ଦିନ ସେଠାରୁ ବାହାରିବାର ଥିଲା, ତାପରେ ସେ ଇଣ୍ଡିଆ ମଧ୍ୟ ଆସିବାର ଥିଲା। କିନ୍ତୁ ଏଇ ଯେଉଁ କରୋନା ଯେତେବେଳେ ଆକ୍ରାନ୍ତ ହେଲା, ସେଇ ଜାହାଜରେ ଆକ୍ରାନ୍ତ ହେବା ପରେ ଜାପାନ 19 ତାରିଖ ସୁଦ୍ଧା ଏମାନଙ୍କୁ ବାହାର କରିବା ପାଇଁ କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଦେଖୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ସେଇ ଜାହାଜରେ ହିଁ ଫସି ରହିଛନ୍ତି ଏ ଶିବାଶିଷ। କେବଳ ଶିବାଶିଷ ନୁହନ୍ତି, ଶିବାଶିଷଙ୍କ ସମେତ 142 ଜଣ ଭାରତୀୟ ନାଗରିକ ମଧ୍ୟ ସେଠାରେ ଫସି ରହିଛନ୍ତି। ସ୍ୱାସ୍ତିକା।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।